ଏଇଭଳିଆ ଦେଖିପାରୁଥିବେ ଷ୍ଟେସନଟା ଭାଇ ପୁରା। ଆଉ ଏଇ ବଡ଼ ଷ୍ଟେସନଟା ଟୋଟାଲି ଦେଖାନି। ଆଶିଷ ଫଟୋ ଆସିବ ବୋଲେ ସେ ପୁରା ଆଗକୁ ପଳେଇଲାଣି। ଫାଇନାଲି ଆମେ ଚେନ୍ନାଇ ରେଲୱେ ଷ୍ଟେସନ ବାହାରକୁ ବାହାରିକି ପଳେଇ ଆସିଛୁ। ଦେଖିପାରୁଥିବେ ୟାର ଏଇଭଳିଆ ଭ୍ୟୁଟା ଅଛି। ସୋ ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଓଡ଼ିଆ ବ୍ଲଗ୍ରେ। ତ ଆଜି ହେଉଛି 28। ତ ଫାଇନାଲି ଆମର ଟାଇମ୍ ହେଇଗଲା ଆମର ଟ୍ରାଭେଲିଂ ପାଇଁକା। ତ ବର୍ତ୍ତମାନ ସବୁ ଆପଣମାନେ ଦେଖିଥିଲେ ପ୍ୟାକିଂ ଫ୍ୟାକିଂ ସବୁ କରିଦେଇଥିଲି, ଆଉ କିଛିଟା ଜିନିଷ ପ୍ୟାକିଂ ଥିଲା, ଡ୍ରେସ୍ ପତ୍ର ସବୁ ବାକି ରହିଗଲା। ଏଇ ଗୋଟେ ବ୍ୟାଗ୍ ରହୁଛି, ଏଇ ଗୋଟେ ବ୍ୟାଗ୍, ତାପରେ ଲ୍ୟାପଟପ୍ ବ୍ୟାଗ୍, ଏତିକି ଜିନିଷ ରହିଛି। ଆଉ ମୋ ଜଷ୍ଟ ଅଫିସ୍ କାମ ଏଇନା ସାରିକି ତାପରେ ବାହାରିବା। ଅଫିସ୍ କାମ ଜଷ୍ଟ ସରିଲାଣି, ଗୋଟେ ମେଲ୍ ପକାଇ ଦେଇକି ତାପରେ ଶେଷ।
ଦିଟା ବକ୍ସ
ତ ଆମର ଆସିଯାଇଛି ମିନି କୁପର। ତ ମିନି କୁପର ବର୍ତ୍ତମାନ ଲୋଡ଼୍ ଚାଲିଛି।
ଏଟା ଆଗରେ ଥୋଇଦେଲ ହୁଅନ୍ତା କି?
ଆଗରେ ବସି ପଡ଼ିବେ।
ଆଉ ତାହେଲେ ପଛରେ ଦେଇଦବା।
ହଁ, ବଢ଼ିଆ, ଆହୁରି ହେବ।
ଆଉ କାହିଁ କାଢ଼ିବି?
ତ ବର୍ତ୍ତମାନ ସବୁ ଜିନିଷପତ୍ର ଆରେଞ୍ଜମେଣ୍ଟ ଚାଲିଛି। କ'ଣ ପିଲାମାନେ ଭଲ ତ ସବୁ? ହଉ, ପିଲାମାନେ ଆମର ପୁରା ସବୁ ପୁରା ବିନ୍ଦାସ। ଆଉ ଜର୍ଣ୍ଣି ପୁରା ଅଲଗା ଲେଭେଲର ଗୋଟେ ହେବ। ଆଉ କଟକ ଷ୍ଟେସନରେ ପହଞ୍ଚିଲେ, ଏଇଠୁ ଟ୍ରେନ୍ ଧରିବା। ବର୍ତ୍ତମାନ ଟାଇମ୍ ପୁରା ହେଭି ହେଇଗଲାଣି, 9ଟା ସମଥିଙ୍ଗ ହେଇଗଲାଣି। ବର୍ତ୍ତମାନ ଆମେ 3 ନମ୍ବର ପ୍ଲାଟଫର୍ମ ଆମର କରମଣ୍ଡଳ ଏକ୍ସପ୍ରେସ୍ ଲାଗୁଛି। ତ ବସିଲା ପରେ ଆମ ହାତରେ କଥା। ବହୁତ ଟେନସନ୍ରେ ଆସିକି ପହଞ୍ଚିଲି, ମାନେ ଜଷ୍ଟ ଟ୍ରେନ୍ ଆସିବ, ମୁଁ ଏଇଠି ଆସିକି ଜଷ୍ଟ ପହଞ୍ଚିଲି। ଆଉ ଟ୍ରେନ୍ ଅଛି 9-10 ମିନିଟ୍ ଲେଟ୍ରେ ଅଛି। ତ ଆସିକି ଏଠି ପ୍ଲାଟଫର୍ମ ଥ୍ରୀରେ ବି ଲାଗିଲା ଏଇଠି କଟକରେ। ଆକ୍ଚୁଆଲି ମୋ ଟିକେଟ୍ ଥିଲା ଭୁବନେଶ୍ୱର ପାଇଁକା, କିନ୍ତୁ ମୁଁ ପହଞ୍ଚିଲି କଟକରେ, ଭୁବନେଶ୍ୱରକୁ ଟାଇମ୍ ପାଇନଥାନ୍ତା। ଯାହା ହଉ, ମୋ ସାଙ୍ଗଟା ଟିକେ ମୋତେ ସାହାଯ୍ୟ କଲା, ନହେଲେ ଭାଇ ଆଜି ଟ୍ରେନ୍ ତ ପୁରା ମିସ୍। ତ ଯାହା ହଉ, ତ ସେଠି ବ୍ରହ୍ମପୁର ଆମ ସେଥିରେ ଜଏନ୍ ହେଉଛନ୍ତି ଆଶିଷ, ତ ତାଙ୍କ ସାଥିରେ ଦେଖା ହେଲେ ଆପଣମାନଙ୍କୁ କହିବି, ତାଙ୍କୁ ଆମେ ଆପଣଙ୍କୁ ଭେଟ କରିବି। ତ ଫାଇନାଲ୍ ଆମ ଟୋକା ଆସିଯାଇଛି, ଦେଖିପାରୁଥିବେ। ଏପଟକୁ ଏପଟକୁ ଆସ। Happy journey, happy journey. ହଁ, ସେଇଠି ପା ପୁରା ଆଉଛନ୍ତି ଭାଇ। ଏଇଟା ଆମ ସ୍ଲିପର ବଗି, ପୁରା ଜାଲ ଜାଲ ହେଇକି। ଏଇ ଦୁଇଟା କଣ ଏଇ ବ୍ୟାଗଟାକୁ ମୁଣ୍ଡ ସାଳି ଦେଇଦିଅ। ହଁ, ସେ ଦୁଇ ଜଣ ଯାକ ପୁରା ସେଇଟାକୁ ପୁରା ଆଗରେ ଦେଇଦିଅ ପୁରା। ଏଇଟାକୁ ମୁଣ୍ଡ ସାଳି ଦେଇଦିଅ ଏଟାକୁ। ଭାଇ, ଦେଖିପାରୁଥିବେ କି ରେଟ୍ରେ ଭିଡ଼ ହେଇଛି। ତ ଭାଇ, ସେ ଦୁଇ ଜଣ ପୁରା ୟୁଗାଣ୍ଡାରୁ ଆସିଛନ୍ତି, ପୁରା ରଷିଆ ଟ୍ରାଭେଲ୍ କରିକି ସେ ପୁରା ଆସିଯାଇଛନ୍ତି। ଆମ ଆଶିଷ ଯାଉଛି ପୁରା ତାକୁ ସିଟ୍ ତମର ଦେଖିବାକୁ। ତ ସିଏ କନଫ୍ୟୁଜ୍ ଅଛି କେଉଁ ସିଟ୍, ତ ଇଣ୍ଡିଆ ତାର ୱେରେ ସିଏ ପୁରା କନଫ୍ୟୁଜ୍ ହେଇଯାଇଛି। ତ ଦେଖିବାକୁ ଯାଉଛି। ଆଉ वो दोनों युगांडा से आए हैं। କେତେଟା କୋଉଟା କନଫର୍ମ ହେଇଛି କି ଆଶିଷ? ଓଇ देखो देखो, पूरा फाइट हो गया है यहाँ पे, इतना भीड़ है तो इसमें पूरा फाइट भाई।
ପ୍ରାୟ ବେଶୀ ଫ୍ରି ଅଛି।
ତ ଫାଇନାଲି ଆମର ଡିନର ଷ୍ଟାର୍ଟ ହେଇଯାଇଛି। ଆଶିଷ ଆମର ଖୋଲୁଛନ୍ତି ରୁଟିକୁ ଆଉ ଚିଙ୍ଗୁଡ଼ିର ଗୋଟେ ଅଣା ହେଇଛି ମିକ୍ସଚର ତରକାରୀ। ତ ସେଇଟା ଟିକେ ଓପନ୍ କର ଆଶିଷ। ଦେଖିପାରୁଥିବେ ଲୁକ୍ଟା ପୁରା ଏଇଭଳିଆ ଦେଖାଯାଉଛି।
ଓ ମାଇ ଗଡ୍!
ତ ଆଶିଷ, ସ୍ଲିପର ବଗି କେମିତି ଲାଗୁଛି?
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି ୟାର, ଜେନେରାଲ ବଗି ଭଳିଆ।
ତ this is the first time experience with sleeper classes, so this is first and last, never I did try any other times.
Yeah.
So finally ଧସ୍ତା ଧସ୍ତି ପରେ ଆମେ ପହଞ୍ଚି ଯାଇଛୁ ଚେନ୍ନାଇ। ତ ଲଗଭଗ ଏଇଠି ପୁରା ଖାଲି ହେଇଗଲାଣି। ତ ଆଶିଷ ପୁରା ଆମର ପୁରା ରେଡ଼ି ହେଇକି ପୁରା ସେ ତ ଯିବେ ବୋଲି ଖାଲି ହଙ୍କ ହଙ୍କ ହେଉଛନ୍ତି ଆଉ।
Hello guys, welcome to Chennai.
ତ ଦେଖିବା, ବାହାରକୁ ଯିବା। ବାହାରକୁ ଗଲା ପରେ ମୁଁ ଆପଣମାନଙ୍କୁ କହିବି ୟାର ସିଚୁଏସନ୍ କେମିତି କ'ଣ ଅଛି। ତ ଭାଇ, ପୁରା ଥକା ଲାଗିଲାଣି। ଆଗ ଗୋଟେ ରୁମ୍ ନେଇକି ଆଗ ଯିବା, ଫ୍ରେଶ୍ ହେବା, ତାପରେ ଅଦର ଥିଙ୍ଗ କ'ଣ କରିବା କ'ଣ ନାହିଁ। ହଉ, ତ ବ୍ୟାଗ୍ ଫ୍ୟାଗ୍ ଆମର ପୁରା ରେଡ଼ି, ସବୁ ଜିନିଷପତ୍ର ରେଡ଼ି। ଦୁଇଟା ବ୍ୟାଗ୍ ରହିଗଲା, ତ ଚାରିଟା ଆଗ ବ୍ୟାଗ୍ ଆମର ଏଇଠି ଅଛି। ଆଶିଷର ଦୁଇଟା, ମୋର ଦୁଇଟା। ତ ହଁ, ମୁଁ ଧୋଇବି ଟିକେ।
ସବୁ ଯାକ ଭୂଇଁଅ ତମେ।
ତ
Let's go. Hi guys, ଏବେ ଯେତିକି ଯେତିକି ଅଛି ସବୁ ସାମାନ ରାକେଶ ଉଠେଇବ ମୋର ହେଲା।
ହଁ,
ବାକି ଯଦି ଚେନ୍ନାଇଠୁ ଶ୍ରୀଲଙ୍କା ବୁଲିବାର ଅଛି, ଦେନ୍ ମୋର ବ୍ୟାଗ୍ ଯାକ ସବୁ ତମେ ଉଠେଇବାକୁ ପଡ଼ିବ।
ଆଚ୍ଛା, ତମେ ମୋ ଗାଇଡ଼ କି?
ହଁ।
ତମେ ମୋ ଗାଇଡ଼ କି?
ହଁ, let's go.
ଚାଲ, ତମେ ରେଡ଼ି ହେଇଯା। ଗୋଟେ ଦିନ ପରେ ନିଜର ସକାଳ ଦେଖା ହେଲା ମିରରରେ। ତ ଫାଇନାଲି ବର୍ତ୍ତମାନ ଆମେ ଟ୍ରେନ୍ରୁ ଓହ୍ଲାଉଛୁ, ଦେଖିପାରୁଥିବେ। ଏଇ ଜିନିଷଟା ଭାଇ ମୋତେ ଭାରି ବିରକ୍ତ। ଏଇଟାକୁ ରଖିଦେବା ନା ଫୋପାଡ଼ି ଦେବା? ଏଇଟାକୁ ରଖିଦେଇଥିବା ଏଥିରେ। ତ ଏଇବାରେ ଦେଖିପାରୁଥିବେ ଚେନ୍ନାଇ ରେଲୱେ ଷ୍ଟେସନ୍। ତ ବର୍ତ୍ତମାନ ଆମେ କେଉଁଠିକି କ'ଣ ଯିବା ପ୍ଲାନ୍ କରିବା? କେଉଁଠି ପ୍ଲାନ୍ କରିବା? ହୋଟେଲ ତ ଦେଖିବା, ହୋଟେଲ ଫୋଟେଲ ସର୍ଚ୍ଚ କରିବା। ସର୍ଚ୍ଚ କରିସାରିଲା ପରେ ତାପରେ ଦେଖିବା। ଆଉ ଚାଲନ୍ତୁ ଭାଇ, କି ଗହଳି ଦେଖିପାରୁଥିବେ, ହେଭି ଗହଳି ପୁରା। ମୋବାଇଲ ଫୋବାଇଲ ସବୁ ଆଣିଛ? ମୋବାଇଲ ଫୋବାଇଲ ସବୁ ଆଣିଛ? ହେଲା। ତ ଏଇଭଳିଆ ଦେଖିପାରୁଥିବେ ଷ୍ଟେସନଟା ଭାଇ ପୁରା। ଆଉ ଏଇ ବଡ଼ ଷ୍ଟେସନଟା ଟୋଟାଲି ଦେଖାନି। ଆଶିଷ ଫଟୋ ଆସିବ ବୋଲେ ସେ ପୁରା ଆଗକୁ ପଳେଇଲାଣି। ତ ଦେଖିପାରୁଥିବେ ପୁରା ଲାଷ୍ଟ ଷ୍ଟପ୍ ଏଇଟା ରହିଯାଇଛି ଏଇଗୁଡ଼ାକ। ଭାଇ, ଫାର୍ଷ୍ଟ ଟାଇମ୍ ଏମିତି ସବୁ ଦେଖାଯାଉଛି ଚେନ୍ନାଇର ଭ୍ୟୁଟା, ଗଜବ, ପୁରା ଗଜବ। ତ ଏଠି ପୁରା ଚେକିଂ ଫେକିଂ ସବୁ ହେଉଛି ନା କ'ଣ? ତ ଆମେ ଗେଟ୍ ବାହାରକୁ ଗଲା ପରେ ଆପଣଙ୍କ ହାତରେ ଦେଖା କଥା। ଚାଲ, ଫାଇନାଲି ଆମେ ଚେନ୍ନାଇ ରେଲୱେ ଷ୍ଟେସନ ବାହାରକୁ ବାହାରିକି ପଳେଇ ଆସିଛୁ। ଦେଖିପାରୁଥିବେ ୟାର ଏଇଭଳିଆ ଭ୍ୟୁଟା ଅଛି, ବୋବାଲ ଲାଗୁଛି। ତ ଏଇଠି ଆମ ତ୍ରିରଙ୍ଗା ପୁରା ଫରଫର ହେଇ ଉଡ଼ୁଛନ୍ତି। ତ ଏଇବାର ଲୋକାଲରେ ତାର ବାହାରର ଭ୍ୟୁ ଏମିତି ଦେଖାଯାଉଛି ଏଇଠି। ତ ଏଇଠି କ'ଣ ସେମିତି ପୁରା ଟ୍ରାମ୍ ଫ୍ରାମ୍ ସିଷ୍ଟମ୍ ଦେଇଛି, ତା ତଳକୁ ବୋଧେ ମେଟ୍ରୋ ଫେଟ୍ରୋ ନା କ'ଣ ଏଇଟା। ତ ଦେଖାଯାଉ ଆମେ ଗଲା ପରେ କ'ଣ ଆପଣମାନଙ୍କୁ କହିବୁ। ତ ଫାଇନାଲି ଆମର ଓଲା ଗୋଟେ ବୁକ୍ କରିଥିଲୁ, ବୁକ୍ ହେଇଯାଇଛି, ଆଉ ହୋଟେଲ ବି ବୁକ୍ ହେଇଯାଇଛି। ତ ଆମକୁ ଦେଖିପାରୁଥିବେ ଓଲା ରେଟ୍ କେତେ କ'ଣ ପଡ଼ିଲା, 800, 287ରୁ 295 ଭିତରେ। ତ ବର୍ତ୍ତମାନ ହୋଟେଲଟା ପଡ଼ିଯାଇଛି ଆମର 1100 ଟଙ୍କା ଭିତରେ ଆମେ ପଡ଼ିଯାଇଛି। ତ ବର୍ତ୍ତମାନ ଆମେ ହୋଟେଲକୁ ଯାଉଛୁ। ତ ଦେଖାଯାଉ ପହଞ୍ଚିଲା ପରେ ଆପଣଙ୍କ ହାତରେ କେମିତି କ'ଣ ହୋଟେଲ, ଆମେ କେଉଁ ଭଳିଆ ହୋଟେଲଟା ରୁମ୍ଟା ନେଇଛୁ, ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇଦେବି। ତ ଟ୍ରାଫିକ୍ ଦେଖୁଥିବେ ଏଇଭଳିଆ ପୁରା ହେଭି ଜାମ୍। ଏଇ ଆମକୁ ନେଇକି ଯିବେ। ଆଉ ଟ୍ରାଫିକ୍ ଟିକେ ଅଛି ବୋଲେ ଶଳା 50 ଟଙ୍କା ଏକ୍ସଟ୍ରା ନେଉଛି। କହିଲେ ହଉ ନଉ, ଆଉ କ'ଣ କରିବା, 2 ଜଣ ବୋଲି ଆମକୁ ଟିକେ କମ୍ କମ୍ ପଡ଼ିଯାଉଛି। ଯଦି ଆପଣ ଡବଲ୍ ଟ୍ରାଭେଲ୍ କରୁଛନ୍ତି ତ ଆପଣମାନଙ୍କୁ ଯାହାହେଲେ ଟିକେ ଖର୍ଚ୍ଚ ହାଫ୍ ହେଇଯିବ ଏଇ ଟ୍ରାନ୍ସପୋର୍ଟେସନ୍ ଆଉ ଅଲଗା ଅଲଗା ଯାହାରେ। ଆଉ ସିଙ୍ଗଲ୍ ହେଇଥିଲେ ଟିକେ ଆପଣଙ୍କୁ ଏକ୍ସପେନ୍ସିଭ୍ ଲାଗିବ। ତ ଫାଇନାଲି ଆମକୁ ମିଳିଯାଇଛି ଗୋଟେ ବଢ଼ିଆ ରୁମ୍ଟେ, ତ ଏୟାରପୋର୍ଟଠୁ 1.5 କିଲୋମିଟରରେ। ତ ବର୍ତ୍ତମାନ ଆଶିଷ ଫାଶିଷ ସମସ୍ତେ ଯାଉଛନ୍ତି ରୁମ୍କୁ। ରୁମ୍ଟାର ଲୁକ୍ ଭାଇ କଷ ଅଛି, ଆପଣମାନଙ୍କୁ ଦେଖୁଛି। ଆଉ ରୁମ୍ ନମ୍ବର ଦେଖିପାରୁଥିବେ 101। ଏଇଟା ହେଉଛି ଆମକୁ ମିଳିଲା ARN residency. ଆଉ ରୁମ୍ଟା ଭାଇ ଦେଖ କେଉଁ ଭଳିଆ ହେଇଛି।
ବହୁତ ବଢ଼ିଆ ରୁମ୍।
ଭାଇ, ଆକ୍ଚୁଆଲି ଆମେ ଯେଉଁ ରୁମ୍ ବି ବୁକ୍ କରିଥିଲୁ ସେଇ ରୁମ୍ ଆଭେଲେବୁଲ୍ ନଥିଲା, କିନ୍ତୁ ବୁକ୍ ହେଇଯାଇଛି। ଆଉ ସେ ସେମ୍ ପଇସାରେ ଏଇଭଳିଆ ରୁମ୍ ଗୋଟେ ମିଳିଲା। ଆଉ
ବହୁତ ବଢ଼ିଆ ରୁମ୍ ଭାଇ।
ଭାଇ, ପୁରା ଫ୍ରେଶ୍ ହେଇକି ଆଗ ସବୁ ନିତ୍ୟ କର୍ମ ସାରିକି ସକାଳେ କରିବା କଥା, ବର୍ତ୍ତମାନ ଏବେ କରୁଛୁ। ଆଉ ସାରିକି ବର୍ତ୍ତମାନ ଆପଣଙ୍କ ସାଥିରେ ଦେଖା ହେବା କାଲି। ତ ଭାଇ, ବହୁତ ଥକିଗଲୁଣୁ। ଆଉ ଦେଖିଥିବେ ଏଇ ଦୁଇଟା ବେଡ଼୍ ଦେଇଛି, ଆଉ ଏପଟେ ଦୁଇଟା କବର୍ଡ଼ ବି ଦେଇଛି, ଏଇଠି ଏଇଭଳିଆ ଦେଇଛି।
ମତେ ଟିକେ ମୁଁ ଟିକେ ପଳେଇ।
ଆଉ ଏଇଟା ଦେଇଛି।
ଏଇଟା ଗୋଟେ LED ଫେଲଇଡି ଦେଇଛି, ୱାଇଫାଇ ସିଷ୍ଟମ୍ ଭାଇ ଅଛି, ବଢ଼ିଆ ଅଛି ସିଷ୍ଟମ୍। ତାପରେ ଏଇଟା ଦେଇଛି ଟଏଲେଟ୍ଟା, ଦେଖିଥିବେ ବଢ଼ିଆ ଅଛି, ଗିଜର ଫିଜର ସବୁ ସିଷ୍ଟମ୍ ବି ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ 1300 ଟଙ୍କାରେ ଗୋଟେ ବଢ଼ିଆ ମିଳିଛି। ତ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Till then take care, bye bye, Jay Jagannath.